ଆଜ୍ଞା, ଏ ବଣ ଶିକାର ଆଜ୍ଞା, ଆମେ ତ ଗରିବ ଲୋକ, ଆମକୁ ଶିକାର କରିକି ବଞ୍ଚିଛୁ ଆମେ। ଆଉ ମାରୁଛୁ ବୋଲେ ଆଜ୍ଞା, ଜଙ୍ଗଲ ଜିନିଷ ମାରୁଛୁ ଆଉ ଖାଉଛୁ ଆଉ ବିକୁଛୁ। ଆଉ ପିଲା ମାଇ ବଜା କୁଟୁମ୍ବ କେଉଁଠି ବଞ୍ଚେଇବୁ ଆମେ ଆଜ୍ଞା? ସରକାର କ'ଣ ଦେଉଛି ଆଜ୍ଞା? ସରକାର ଦେଉଛି ଯେଉଁ ଚାଉଳ ପତ୍ର ଦେଉଛି ଆଜ୍ଞା, ସେଇଟା ତ ଲେଖାକୁ ନାହିଁ। ମାଛକୁ ଜଣେ ପିଛା ତ 5 କିଲୋ ଦେଉଛି, ମାସରେ ଖାଇଦେବ କି ଆଜ୍ଞା? ଏବେ ଆମେ ତ ପିଲା, ଛୋଟ ପିଲା ଯାକ, ଆମେ ତ ଜନ୍ମ ହେବାର ଏବେ 30-40 ବର୍ଷ କି 35 ବର୍ଷ ହେଇଥିବ ଆଜ୍ଞା। ଏବେ 20 ବର୍ଷ ହେଲା ଶିଖିଛୁ ଆଉ।
କ'ଣ ଦରକାର କୁହ? କିଛି ଦରକାର ନାହିଁ। ଆପଣଙ୍କ ଯେଉଁ ବାଟେ ଆଇଲେଣି ସେ ବାଟେ ଯାଆନ୍ତୁ ଆପଣ। ଆପଣ କ'ଣ ଚାହୁଁଛନ୍ତି? କିଛି ଦରକାର ନାହିଁ। ସେ ବୟସ ଆପଣଙ୍କ ଆମର କିଛି ଦରକାର ନାହିଁ। କି ପଚାରେ କ'ଣ ତ ଆପଣଙ୍କୁ? ଆପଣ ଯାଉଛନ୍ତି ତ ଜଙ୍ଗଲକୁ, ଯାଉଛୁ ବୁଲିବାକୁ ଯାଉଛନ୍ତି ନା, ଆପଣ ତ ବାଟକୁ ଯାଉଛନ୍ତି, କାହିଁ କ'ଣ ପଚାରୁଛନ୍ତି?
ଆମେ ଶିକାରକୁ ଯାଇଥିଲୁ ବଣ ଭିତରକୁ, ଆମର ଯାହା ଇଚ୍ଛା ତାହା ଆଣିବାକୁ ଯାଇଥିଲୁ। ଆପଣଙ୍କୁ ବର୍ଷ ବର୍ଷ ପଚାରିବା କି ଦରକାର ଥିଲା? ତମେ ତ ତମ ବାଟରେ ଯିବ। ହଁ, ଆମେ ଶିକାର କରିଥିଲୁ, ଆମକୁ କିଏ କ'ଣ ଦେଖୁଛି? ଆମେ ଜଙ୍ଗଲରେ ରହୁଛୁ, ଆମେ ଶିକାର କରୁଛୁ, କ'ଣ ହେଲା ଏବେ?